ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅଫିସ ଏକ ଗୁରୁତ୍ୱପୂର୍ଣ୍ଣ ଅଫିସ ହୋଇଥିବା ବେଳେ ଏହି ଅଫିସ ବହୁ ଅବ୍ୟବସ୍ଥା ଦେଇ ଗତି କରୁଛି। ସୋର ପୌରପାଳିକା ଅଫିସର ଦୀର୍ଘ ଦିନ ଧରି ସୋରରେ ରହିଆସିଲେଣି। ତାଙ୍କର ଅନ୍ୟତ୍ର ବଦଳି ହେଉନାହିଁ ବୋଲି ବହୁ ଲୋକେ ଅଭିଯୋଗ କରିଛନ୍ତି। ସାଧାରଣରେ ଆଲୋଚନା ହେଉଛି, ଭୁବନେଶ୍ୱରର ବଡ଼ବଡ଼ିଆଙ୍କୁ ଧରି ସୋର ପୌରପାଳିକା ଅଫିସରେ ରହୁଛନ୍ତି। ବିଭିନ୍ନ ୱାର୍ଡରେ ସଫେଇ ହେଉନାହିଁ, ବିଦ୍ୟୁତ୍ ଖୁଣ୍ଟରେ ବଲ୍ ମଧ୍ୟ ଜଳୁନାହିଁ। ଏଥିସହିତ ବ୍ଲିଚିଂ ପାଉଡର ପଡ଼ୁନାହିଁ ଓ ସାନିଟାଇଜର ହେଉନଥିବା ଅଭିଯୋଗ ଆଣିଛନ୍ତି ଲୋକେ।
ଆମର ସାର୍ ୱାର୍କ ଲାଗିଲାଣି 3-4 ମାସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପଇସା ଆସୁନି। ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ଟ। ଆଉ ଆମର ସେ ପଇସା ଆସିଲେ ଆମେ ସିନା ଆଗକୁ ଘର କାମ ଆଗେଇମୁ। ଆମ ଘର ଭାଙ୍ଗି ଯାଇଛି, ଆମେ ରହିବାକୁ ବି ଜାଗା ନାହିଁ। ଗାଁ ଲୋକ ସହାୟତା ଦେଉଛନ୍ତି ଆଉ ପଇସା କରି ଦେଲା, ଆମେ ଘରଟା ତିଆରି କରିଥିଲୁ। ଦେଖିଲା ବେଳକୁ ପଇସା ତ ଏପର୍ଯ୍ୟନ୍ତ ଆସିନି। ଆମେ ଆଗକୁ କ'ଣ କରିବୁ, ସେମିତି କିଛି କରିପାରୁନାହାନ୍ତି।
ଆଜ୍ଞା, ମୋ ୱାର୍ଡ଼ 11 ନମ୍ବର ୱାର୍ଡ଼। ଏଠି ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ହିତାଧିକାରୀ ଶ୍ରୀମାନ ଅନ୍ତର୍ଯାମୀ ନାୟକ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ପାଇ ତାଙ୍କର ଗ୍ରେଡ୍ ବିମ୍ ପର୍ଯ୍ୟନ୍ତ କାମ କରିସାରିଛନ୍ତି। କରିଥିଲେ ସୁଦ୍ଧା ଫଟୋ ଉଠାଇବା ପାଇଁ ଆମେ ତାଙ୍କ ପାଇଁ, ଅର୍ଥାତ୍ ସେ ଜଣେ ଦିବ୍ୟାଙ୍ଗ ଲୋକ, ତାଙ୍କ ପାଇଁ ଆମେ ବାରମ୍ବାର ସୋର ମ୍ୟୁନିସିପାଲିଟି ଅଫିସରେ ଆମେ ଅଭିଯୋଗ କରିବା ପରେ ପ୍ରାୟ 10ରୁ 15 ଥର ପାଖାପାଖି କହିବା ପରେ ଫଟୋଟି ଉଠାଇଛନ୍ତି। ଫଟୋ ଉଠାଇବାର ଆଜକୁ ଏକ ମାସ ବିତିଗଲାଣି। ତାଙ୍କର ଯେଉଁ ଅଗ୍ରିମ ଅର୍ଥରାଶି ସେ ପାଇବାରେ ସେ ବିଫଳ ହୋଇଛନ୍ତି। ମ୍ୟୁନିସିପାଲିଟି ସେ ବାବଦରେ ତତ୍ପରତା କୌଣସି ପ୍ରକାଶ କରୁନାହିଁ। ଏତଦ୍ ଭିନ୍ନ ସେ ଜଣେ ଦିବ୍ୟାଙ୍ଗ ଲୋକ, ଭଙ୍ଗା ଦଦରା ଘରେ ସେ ରହୁଛନ୍ତି। ଗ୍ରାମବାସୀଙ୍କର ସାହାଯ୍ୟ ସହାନୁଭୂତିରେ ସେ ବର୍ତ୍ତମାନ ତା'ର ଜୀବନ ଜୀବିକା ନିର୍ବାହ କରୁଛି। ଏହି ପରିପ୍ରେକ୍ଷୀରେ କେବଳ ଯେ ଦିବ୍ୟାଙ୍ଗ ହଇରାଣ ହେଉଛି ତାହା ନୁହେଁ, ଅନେକ ସୋର ମ୍ୟୁନିସିପାଲିଟିର ଅନେକ ଲୋକ ଏଇଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଗ୍ରିମ ରାଶି ପାଇବାରେ ଅସମର୍ଥ ହେଉଛନ୍ତି। ଏ ବାବଦରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଅନେକ ବାର ଆପଣଙ୍କ ଦୃଷ୍ଟିଗୋଚର କରିଛୁ। ସରକାରଙ୍କୁ ମଧ୍ୟ ଏବେ ଏ ବାବଦରେ ଆମେ ଅବଗତ କରାଇଛୁ।
ଆମର ୱାର୍କ ଅର୍ଡ଼ର ଆସିଲାଣି ଏଇଠି 4 ମାସ, 3 ମାସ ହେଇଯିବ। ଆଉ ତା ପାଇଁ ମୁଁ ତ ହେଉଛି ବର୍ତ୍ତମାନ ତ ପୁରା ବିଛଣାରେ ବେଡ଼୍ ରେଷ୍ଟ ଅଛି, ମୁଁ ଚାଲି ବୁଲି ପାରୁନି। ଆଉ ମୋତେ ଗାଁ ଲୋକଙ୍କ ସାହାଯ୍ୟରେ ମୁଁ ଘର ଚଳୁଛି। ଆଉ ମୁଁ ଏଠି ଆମର ଗ୍ରେଡ଼ ବିମ୍ଟା ପକେଇଲି, ପକେଇ ସାରିଲା ପରେ 8-10 ଥର ତାଙ୍କୁ ଫୋନ୍ କଲା ପରେ ଆଉ ଲୋକଙ୍କ ମାଧ୍ୟମରେ ମୁଁ ତାଙ୍କୁ ଡକରା କରିଛି। ତାପରେ ସେମାନେ ଆସିକି ଫଟୋ ଉଠେଇଲେ। ଫଟୋ ଉଠେଇଲା ପରେ ବର୍ତ୍ତମାନ ସୁଦ୍ଧା ମାସେ ହେଇଗଲାଣି, ମୋ ପାଖକୁ ପଇସା ଆସୁନି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଆବାସ ବଣ୍ଟନ ପରେ ଅଫିସ ତରଫରୁ ସେମାନଙ୍କ ଫଟୋ ଉଠା ନଯିବା ମଧ୍ୟ ଅଭିଯୋଗ ହେଉଛି। କିଛି ହିତାଧିକାରୀମାନଙ୍କର ପ୍ରଥମ କିସ୍ତିରେ ଟଙ୍କା ମିଳିନଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏହି ସମସ୍ୟା ନେଇ ହିତାଧିକାରୀମାନେ ପୌରପାଳିକା ଅଫିସରଙ୍କୁ ଜଣାଇଲା ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏହି ସମସ୍ୟାର ପୌରପାଳିକା ଅଫିସ ସମାଧାନ କରିବାରେ ବିଫଳ ହୋଇଛି, ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏ ଦିଗରେ ରାଜ୍ୟ ସରକାର ଓ ବିଭାଗୀୟ ଅଧିକାରୀ ତଥା ମନ୍ତ୍ରୀଙ୍କୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।